ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ବିରୋଧରେ ରାତ୍ର ଜଗୁଆଳି ମନୋଜ ବାଗ ଆଣିଲେ ଗୁରୁତର ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ତାଲବାହାଲ ପଞ୍ଚାୟତର ରାତ୍ରି ଜଗୁଆଳି ମନୋଜ ବାଗ ଭିନ୍ନକ୍ଷମ ଆଣିଲେ ଗୁରୁତର ଅଭିଯୋଗ। ତାଙ୍କର ଅଭିଯୋଗ ଯେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କର ସ୍ୱାମୀ ମାଡ଼ ମାରିଥିବା ସହ ଗାଳି ଗୋଲଜ କରିଥିଲେ ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି ରାତ୍ରି ଜଗୁଆଳି ଭିନ୍ନକ୍ଷମ ମନୋଜ ବାଗଙ୍କର 5-6 ମାସର ଦରମାକୁ ହଡ଼ପ କରିଛନ୍ତି ଦୁହେଁ ମିଶି ଓ ଦରମା ମାଗିଲେ ମାଡ଼ ମାରିବା ସହ ଗାଳି ଗୋଲଜ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମନୋଜ ବାଗ ଭିନ୍ନକ୍ଷମ ହୋଇଥିବାରୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ନିନ୍ଦନୀୟ ଘଟଣା। ଏ ବାବଦରେ ବିଡିଓଙ୍କୁ ବି ଦେଖା କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଓ ରାତ୍ରି ଜଗୁଆଳିଙ୍କ ବାପା ପ୍ରତାପ ବାଗ ମଧ୍ୟ ସରପଞ୍ଚ କହିବା ଅନୁଯାୟୀ ତାଲବାହାଲ କୋଭିଡ ସେଣ୍ଟରରେ ଡ୍ୟୁଟି କରିଥିବା ଦରମାକୁ ମଧ୍ୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହଡ଼ପ କରିଛନ୍ତି। ରାତ୍ରି ଜଗୁଆଳିଙ୍କର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଆର୍ଥିକ ସ୍ଥିତିକୁ ଦେଖି କରୋନା କଟକଣା ସମୟରେ ଅଧିକ କଷ୍ଟକର ହୋଇଛି ବିନା ଦରମାରେ କାମ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନକୁ ନିବେଦନ ଜଣାଉଛନ୍ତି। ଖବର ସଂଗ୍ରହ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଲବାହାଲ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସିଧାସଳଖ ମନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମଙ୍କ ପାଇଁ ମାଳମାଳ ଯୋଜନା, ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକର ତାଲବାହାଲ ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଦେଖିବାକୁ ବାକି ରହିଲା ରାତ୍ରି ଜଗୁଆଳି ଭିନ୍ନକ୍ଷମ ମନୋଜ ବାଗଙ୍କୁ ନ୍ୟାୟ ପାଇବାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୁଇଁ ମନୋଜ ବାଗ, ତାଲବାହାଲ ଗ୍ରାମ ପଞ୍ଚାୟତର ନାଇଟ୍ ୱାଚର୍। ଆଉ ମୋର 5 ମାସ ହେଲା ଆଜ୍ଞା ମୋର ଦରମା ନାଇଁ ଦେବାର୍। ଆଉ ଦରମା ଲାଗି କହିଲେ ଇଓକେ, ସରପଞ୍ଚକେ, ସେମାନେ କହୁଛନ୍ କି ପଞ୍ଚାୟତରେ ପଇସା ନାଇଁନ, ପଞ୍ଚାୟତରେ ପଇସା ନାଇଁନ ବୋଲୁଛନ୍ ଆଜ୍ଞା। ଆରୁ ସେମାନେ ପଞ୍ଚାୟତରେ ପଇସା ନାଇଁନ ବୋଲିକି ଆମକୁ ଦେବାର୍ ନାଇଁ। ଆଉ ଦିନେ ଆସିଥିଲେ ସରପଞ୍ଚ, ଆଉ ତାହାକୁ କହିନୁ ଯେ ସେ ସରପଞ୍ଚର ତାର ହଜବେଣ୍ଡ ସେ ଆମ ସାଙ୍ଗେ ଝଗଡ଼ା ଝାଟି ଗଲା ଏବଂ ଆମକେ ପିଟା ମରା କରିକରି ସେ ଆମର ନାଁରେ ଚୋରି କେସ୍ ଦେଇଦେଲା ଆଜ୍ଞା।
ସରପଞ୍ଚର ହଜବେଣ୍ଡ ନା କାନା?
ଆଜ୍ଞା, ତାକୁ
ସରପଞ୍ଚର ହଜବେଣ୍ଡ ନା କାନା?
କାଳିଆ ଆଜ୍ଞା।
କାଳିଆ ତାର ହଜବେଣ୍ଡ।
ହଁ, ତା ନା କାଳିଆ ନା କାଣା?
ତାର ମାଇକିନା ନା ସିନ୍ଧୁ ମାଝୀ।
ଆଜ୍ଞା, ସରପଞ୍ଚର ନାଁ ସିନ୍ଧୁ ମାଝୀ।
ଆଉ ତାର ହଜବେଣ୍ଡ ନା?
ହଜବେଣ୍ଡର ହଁ ସାର୍, ତାର କାଗଜପତ୍ର ନାଁ ନାଇଁ ଜାନି ଆଜ୍ଞା।
ପିଟା ମରା କଲା ତମକେ?
ତାର ନାଁ କାଳିଆ, କାଳିଆ କହେସନ୍ ଆଜ୍ଞା, ତାର ନାଁ କାଳିଆ।
ଆର୍ ପଇସା ମାଗଲେ ଉଲ୍ଟି ଆସି ତମର ନାଁରେ କେସ୍ ପାତି କରୁଛି?
ଆମ ନାଁରେ କେସ୍ ପାତି କରୁଛି ଆଜ୍ଞା। ଆରୁ ଏ ସ୍କୁଲରେ ଆଜ୍ଞା ଗୋଦାମ ଗୃହ ବନେଇଛେ, ସେ ଜାଗାରେ ମୋତେ ପୁରା ଥଣ୍ଡା ହେଉଛି ଆଜ୍ଞା ବାରଣ୍ଡାରେ, ସେନିକି କେବେ ଦେଖି ଆସବାନି, ସେ ଜାଗାରେ ମୁଁ ଶୋଉଛି ଆଜ୍ଞା। ଆଉ ପଇସା ମାଗିଲେ ପଇସା ଦେବାନି, ଆଉ ମୋ ନାଁରେ କେସ୍ କରୁଛେ ମାରପିଟ କରିକିରି ଆଜ୍ଞା। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା ଆଜ୍ଞା, ଆଉ ତାରପରେ ବି ସେ ଆମର ସାଙ୍ଗେ ଝଗଡ଼ା ଝାଣ୍ଟି କରିକି ସେ ପଇସା ମାଗିଲେ ବି ଆମର ଦେବାର ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।